ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ରହିଅଛି। ଏହି ଭିଡ଼ିଓକୁ ଦେଖିବା ପରେ ପୁଣି ଆପଣଙ୍କୁ ଅନ୍ୟ ଭିଡ଼ିଓ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଯଦି ଆପଣ ଏହି ଭିଡ଼ିଓକୁ ଦେଖିବେ, ଏବେ ବିଶ୍ୱାସ କରନ୍ତୁ, ଆପଣଙ୍କ ଗରିବୀ ଦୂର ହେବାରେ ଦୁନିଆରେ କୌଣସି ବି ଶକ୍ତି ରୋକିପାରିବ ନାହିଁ। ଦେଖନ୍ତୁ, ଦୀପାବଳି ଓ ଧନତେରସ ଦିନ ଖାସ୍ କରି ଧନର ଦେବୀ ମା ଲକ୍ଷ୍ମୀ, କୁବେର ମହାରାଜ, ଦେବତାଙ୍କମାନଙ୍କର ବୈଦ୍ୟ, ଧନମନ୍ତ୍ରୀ ତଥା ବୁଧ ଗ୍ରହଙ୍କ ସ୍ୱାମୀ ଭଗବାନ ଗଣେଶଙ୍କର କୃପା ପ୍ରାପ୍ତି କରିବାରେ ସବୁଠୁ ଉତ୍ତମ ଏବଂ ପବିତ୍ର ଦିନ ମାନାଯାଇଥାଏ। ଏମିତି ମାନାଯାଇଥାଏ କି ଧନତେରସ ଦିନ କିଛି ବି ଜିନିଷ ଯଦି କିଣିକି ଘରକୁ ଅଣାଯାଏ, ଏହାର ପ୍ରଭାବ 13 ଗୁଣ ଅଧିକା ବଢ଼ିଯାଇଥାଏ। ଏଥିପାଇଁ ଲୋକମାନେ ଧନତେରସ ଦିନ କିଛି ନା କିଛି କିଣିକି ନିଜର ଘରକୁ ନିଶ୍ଚୟ ଆଣିଥାନ୍ତି। ଆପଣ ଯଦି ଏହି ଦିନ କିଣିକି ଆଣିବେ ନାହିଁ, ତେବେ କେବଳ ଏକ ମୁଠି ଧନିଆ କିଣିକି ଆଣନ୍ତୁ। ଧନିଆର ସମ୍ବନ୍ଧ ଧନର ଦେବୀ ମା ଲକ୍ଷ୍ମୀଙ୍କ ସହିତ ହୋଇଥାଏ। ଧନତେରସ ଦିନ ରାତିରେ ଧନିଆରେ ଅତର ଲଗାଇକି ଘରର ଚାରିଆଡ଼େ ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା ଅତରଯୁକ୍ତ ଧନିଆ ଧନକୁ ଚୁମ୍ବକ ପରି ଟାଣି ଆଣିଥାଏ। କାହିଁକି ନା ଯେଉଁ ଅତରରେ ସୁଗନ୍ଧ ହୋଇଥାଏ, ଏହାଦ୍ୱାରା ମା ଲକ୍ଷ୍ମୀ ବହୁତ ପ୍ରସନ୍ନ ହୋଇଥାନ୍ତି। ଅତର ଆଡ଼କୁ ମା ଲକ୍ଷ୍ମୀ ଜଲ୍ଦି ଆକର୍ଷିତ ହୋଇଥାନ୍ତି ଏବଂ ଧନିଆ ସ୍ୱୟଂ ଧନ ଦେବୀ ମା ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ। ଏଥିପାଇଁ ଅତର ଲଗା ଧନିଆ ଘରକୁ ଆଣି ଘରର ସମସ୍ତ ଦିଗରେ ଆପଣ ଧନତେରସ ଦିନ ଫିଙ୍ଗି ଦିଅନ୍ତୁ, ତ ବିଲକୁଲ ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ହୋଇଥାଏ। ଆମେ ଆଜି ଏମିତି ଦୁଇଟି ଗଛ ବିଷୟରେ କହିବି, ଯାହାକି ଯଦି ଆପଣ ଧନତେରସ ଦିନ ଘରେ ଲଗେଇଦେବେ, ବିଶ୍ୱାସ କରନ୍ତୁ, ଏହି ଗଛ ଯେତେ ଯେତେ ବଢ଼ିବ, ସେତେ ସେତେ ଆପଣଙ୍କ ଘରେ ଧନ ସମ୍ପତ୍ତି ଆସିବା ଆରମ୍ଭ ହୋଇଯିବ। ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଧନତେରସ ଏବଂ ଦୀପାବଳି ଦିନ କରାଯାଉଥିବା ଉପାୟ। ଏହି ଦୁଇଟି ମଧ୍ୟରୁ ଯେକୌଣସି ଗୋଟିଏ ଗଛ ଯଦି ଆପଣଙ୍କ ଘରେ ଲଗେଇଦେବେ, ତ ଆପଣଙ୍କୁ ନିଶ୍ଚିନ୍ତ ଫାଇଦା ମିଳିଥାଏ। ଆପଣଙ୍କର ଗରିବୀ ଦୂର ହୋଇଯିବ। କେଉଁ ନା କେଉଁ ମାଧ୍ୟମରେ ଆପଣଙ୍କ ଘରେ ଧନ ଆସିବା ଆରମ୍ଭ ହୋଇଯିବ। ଚାଲନ୍ତୁ, କିଛି ଉପାୟ ମୁଁ ଆପଣଙ୍କୁ କହିଦେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖନ୍ତୁ। ସାଙ୍ଗମାନେ, ଦୀପାବଳି କିମ୍ବା ଧନତେରସ ଦିନ ମୟୂର ପଙ୍ଖରେ ଅତର ଲଗାଇକି ଘରର ଉତ୍ତର ଦିଗରେ ରଖିବା ଦ୍ୱାରା, ଧ୍ୟାନର ସହିତ ଶୁଣନ୍ତୁ, ଉତ୍ତର ଦିଗକୁ ଧନର ଦିଗ ମାନାଯାଇଥାଏ। ଯେଉଁ ଉତ୍ତର ଦିଗ ହୋଇଥାଏ, ଏହା ଦେବୀ ଦେବତାଙ୍କ ଦିଗ ହୋଇଥାଏ। ତ ମୟୂର ପଙ୍ଖକୁ ଘରର ଉତ୍ତର ଦିଗରେ ଲଗାଇବା ଦ୍ୱାରା ଘରର କେବେ ବି ବଡ଼ ବାସ୍ତୁ ଦୋଷ ଥାଉ ନା, ଏହା ତତ୍କ୍ଷଣାତ୍ ଦୂର ହୋଇଯାଇଥାଏ ଏବଂ ଘରେ ସୁଖ ଶାନ୍ତି ସମ୍ପନ୍ନତା ଆସିଥାଏ। ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ଉତ୍ତର ଦିଗରେ ମୟୂର ପଙ୍ଖ ଲଗାଇବା ଦ୍ୱାରା ଘରେ ଧନ ବଢ଼ିଥାଏ ଏବଂ ଆପଣଙ୍କ ଗରିବୀ ଦୂର ହୋଇଯାଇଥାଏ ଏବଂ ମା ଲକ୍ଷ୍ମୀ ଆପଣଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ତ ଆପଣମାନଙ୍କୁ ଏହି ନିବେଦନ ଯେ ଧନତେରସ ବା ଦୀପାବଳି ଦିନ ଏହି ଉପାୟକୁ ନିଶ୍ଚିନ୍ତ ଭାବରେ କରିବେ। ଆଉ ଗୋଟେ ଉପାୟ ଆପଣମାନଙ୍କୁ କହିଦେଉଛି। ଧନତେରସ ଦିନ 5ଟି ହଳଦୀକୁ ଲାଲ କପଡ଼ାରେ ବାନ୍ଧି ଧନ ରଖୁଥିବା ସ୍ଥାନରେ ନିଶ୍ଚିନ୍ତ ରଖନ୍ତୁ, ତାହା ଆଲମାରି ବା ଟ୍ରେଜେରୀ ହେଉ। ବହୁତ ଲୋକ ଧନତେରସ ଦିନ ଧନ ରଖୁଥିବା ସ୍ଥାନରେ କଉଡ଼ି ରଖିଥାନ୍ତି। ଏମିତି ମାନାଯାଇଥାଏ, କଉଡ଼ି ମା ଲକ୍ଷ୍ମୀଙ୍କର ଭଉଣୀ ଅଟନ୍ତି। କାହିଁକିନା ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଉତ୍ପନ୍ନ ହୋଇଥିଲେ ଏବଂ କଉଡ଼ି ବି ସମୁଦ୍ରରୁ ଉତ୍ପନ୍ନ ହୋଇଛି। ଯେଉଁ ସ୍ଥାନରେ କଉଡ଼ି ଥାଏ, ସେହି ସ୍ଥାନରେ ମା ଲକ୍ଷ୍ମୀ ସ୍ୱୟଂ ବାସ କରିଥାନ୍ତି। ଚାଲନ୍ତୁ ଏବେ ଜାଣିବା ଦୁଇଟି ଏମିତି ବି ଗଛ ବିଷୟରେ ଜାଣିବା, ଯେଉଁ ମଧ୍ୟରୁ ଆପଣ ଯେକୌଣସି ବି ଗୋଟିଏ ଗଛ ଯଦି ଆପଣଙ୍କ ଘରେ ଲଗେଇଦେବେ, ତ ଆପଣଙ୍କର ଘରେ ଅନ୍ନ ଓ ଧନର ବୃଦ୍ଧି ହୋଇଥାଏ। ପ୍ରଥମ ଗଛଟି ହେଉଛି ବିଷ୍ଣୁ କମଳ। ଏମିତି ମାନାଯାଇଥାଏ, ଯେଉଁ ଘରେ ବିଷ୍ଣୁ କମଳ ଗଛ ଥାଏ, ସେହି ଘରେ ସବୁ ପ୍ରକାର ଭୌତିକ ସୁଖର ବାସ ହୋଇଥାଏ। ବିଷ୍ଣୁ କମଳ ଧନତେରସ ଦିନ ଘରେ ଲଗାଇବା ଅତି ଉତ୍ତମ ମାନାଯାଇଥାଏ। ଏହି ଗଛ ଘରେ ରହିଲେ ମା ଲକ୍ଷ୍ମୀ ସ୍ୱୟଂ ଆପଣଙ୍କ ଘରକୁ ଟାଣି ହୋଇ ଆସିଥାନ୍ତି। କାରଣ ଯେଉଁଠାରେ ଭଗବାନ ବିଷ୍ଣୁ ଥାଆନ୍ତି, ସେଠାକୁ ମା ଲକ୍ଷ୍ମୀ ସ୍ୱୟଂ ଟାଣି ହୋଇ ଆସିଥାନ୍ତି ଏବଂ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଏ, କିନ୍ତୁ ଧନ ଦେବାର ଅଧିକାର ଭଗବାନ ବିଷ୍ଣୁଙ୍କ ପାଖରେ ଅଛି। ହଁ ସାଙ୍ଗମାନେ, କାହାର ଭାଗ୍ୟରେ କେତେ ଧନର ଦେବାର ଅଛି ତାହା ନିର୍ଣ୍ଣୟ ଭଗବାନ ବିଷ୍ଣୁ ସ୍ୱୟଂ କରିଥାନ୍ତି। ଭଗବାନ ବିଷ୍ଣୁଙ୍କୁ ପାଳନକର୍ତ୍ତା କୁହାଯାଏ। ଏଥିପାଇଁ ପ୍ରତ୍ୟେକ ମନୁଷ୍ୟର କର୍ମ ହିସାବରେ ତାହାକୁ ଧନ ପ୍ରଦାନ କରିଥାନ୍ତି। ଏଥିପାଇଁ ଭଗବାନ ବିଷ୍ଣୁଙ୍କୁ ପ୍ରସନ୍ନ କରିବାକୁ ଯେବେ ବି ଚାହୁଁଛନ୍ତି ତ ଧନତେରସ ଦିନ ବିଷ୍ଣୁ କମଳ ନିଶ୍ଚୟ ଲଗାନ୍ତୁ। ଏହାଦ୍ୱାରା ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହୋଇଥାନ୍ତି। ବିନା ପୂଜା ପାଠରେ ଆପଣଙ୍କୁ ସେହି ସବୁ ସମସ୍ତ ଫଳ ପ୍ରାପ୍ତ ହେବାକୁ ଆରମ୍ଭ ହୋଇଯିବ, ଯାହାକି ପୂଜା ପାଠ କଲେ ମଧ୍ୟ ମିଳିନଥାଏ। ଏହାପରେ ଯଦି ଆପଣ ଚାହିଁବେ ତ ଘରେ ଲକ୍ଷ୍ମୀ କମଳ ବି ଲଗାଇ ପାରିବେ। ଲକ୍ଷ୍ମୀ କମଳର ଗଛ ବି ବିଷ୍ଣୁ କମଳ ପରି ହୋଇଥାଏ। ଏହି କମଳରେ ମା ଲକ୍ଷ୍ମୀଙ୍କର ବାସ କରନ୍ତି ଏବଂ ସ୍ୱରୂପ ବସିଥାନ୍ତି। ଏହା ବି ବିଷ୍ଣୁ କମଳ ପରି ପବିତ୍ର ମାନାଯାଇଥାଏ। ଏହାର ତଳେ ଯଦି ନିତ୍ୟ ଦୀପ ଜଳାଯାଏ ତ ଧନ ଧାନ୍ୟର ବୃଦ୍ଧି ହୋଇଥାଏ। ଆପଣ ଚାହିଁବେ ତ ବିଷ୍ଣୁ ଏବଂ ଲକ୍ଷ୍ମୀ କମଳ ଏହି ଦୁଇଟି ଗଛକୁ ଏକା ଜାଗାରେ ଲଗାଇ ପାରିବେ, ଯାହାଦ୍ୱାରା ଏମାନଙ୍କ ପ୍ରଭାବ ହଜାର ଗୁଣା ବଢ଼ିଯାଇଥାଏ। ଏହି ଦୁଇଟି ଗଛ ଯାହାକି ଘରେ ଥାଏ, ଏମିତି ଘରେ ସର୍ବଦା ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଅଲୌକିକ ଏବଂ ଐଶ୍ୱର୍ଯ୍ୟ ସୁଖ ଏହି ଦୁଇଟି କମଳ ପ୍ରଦାନ କରିଥାନ୍ତି। ତେବେ ଆପଣଙ୍କର ଗରିବୀ ଦୂର କରିବା ପାଇଁ, ନିର୍ଦ୍ଧନତାକୁ ଦୂର କରିବା ପାଇଁ ଆପଣ ଚାହିଁବେ ତ ବିଷ୍ଣୁ ଏବଂ ଲକ୍ଷ୍ମୀ କମଳ ଆପଣଙ୍କ ଘରେ ନିଶ୍ଚୟ ଲଗାଇ ପାରିବେ। ଏହାଦ୍ୱାରା ଭଗବାନ ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ମୁଁ ଆପଣଙ୍କୁ ଚାରୋଟି ଉପାୟ କଥା କହିଲି, ଯେମିତି କଉଡ଼ି, ମୟୂରପଙ୍ଖ ଉପାୟ କହିଲି ଏବଂ ଧନିଆର ପ୍ରୟୋଗ ମଧ୍ୟ କହିଲି। ଏହି ଉପାୟକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଭାଗ୍ୟ ପୁରା ଚମକିବ ବା ଗରିବୀପଣ ଦୂର ହୋଇଯିବ। ଆପଣଙ୍କର ଭାଗ୍ୟର ତାଲା ପୁରା ଖୋଲିଯିବ। ଯେଉଁ ଉପାୟ ହୋଇଥାଉ, ବିଶ୍ୱାସ ରଖିବା ନିହାତି ଜରୁରୀ ହୋଇଥାଏ। ଆପଣ ବିଶ୍ୱାସ ରଖିବେ ଯଦି ଆପଣଙ୍କ ସାମ୍ନାରେ ପଥର ବି ଭଗବାନ ସ୍ୱରୂପ ଦେଖାଯାଇଥାଏ ଏବଂ ବିଶ୍ୱାସ ନାହିଁ ତ ଭଗବାନ ଆପଣଙ୍କ ସାମ୍ନାରେ ଥିଲେ ମଧ୍ୟ ଆପଣଙ୍କୁ ପଥର ତୁଲ୍ୟ ଦେଖାଯିବ। ତ ଆପଣଙ୍କ ବିଶ୍ୱାସ ସହିତ ଏହି ଉପାୟ ନିଶ୍ଚୟ କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଲାଭ ପ୍ରାପ୍ତି ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ।